ମାନେ ବୁଝି ପାଇଲୁ ତ? ମୁଁ ଯେତେବେଳେ କହିବି ମତେ ଦେଖେଇବୁ। ମୁଁ ଯେତେବେଳେ କହିବି ଏଇ ଶହୀଦ, ନା କିଛି ମାରିବୁ ହେଲା, ଜୁମ୍ କରିବୁ ଯେତେବେଳେ।
ଆପଣଙ୍କୁ ପ୍ରଣାମ। ମୋ ନାଁଟା ଯଦିଓ କୁହାଗଲା ବେତାଜ ବାଦଶାହ, କିନ୍ତୁ ମୁଁ କହି ରଖେ, ମୁଁ ନା ବାଦଶାହ ନା କିଛି ବି, ଆପଣଙ୍କର ବହୁତ ପରେ ଆସିବି। ସେ ଦାୟିତ୍ୱ ଆପଣ।
ନିଅନ୍ତୁ, ଆମେ ଆପଣ ପଛରେ ପଛରେ ଅଛୁ। ମୋର ଭାଇ ବିଧାୟକ ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିରେ ଯାହାକୁ ଆମେ କହୁ, ହଁ ଆଜ୍ଞା, ଆପଣଙ୍କୁ ଭୁଲି ନାହିଁ, ଯାହାକୁ ଆମେ କହୁ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନା ପିଲା, ଆକାଶ ଦାସ ନାୟକ, ତାଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ। ଏବଂ ଦିଲୀପ ବାବୁ ମଧ୍ୟ ଏଠି ଅଛନ୍ତି। ଦିଲୀପ ବାବୁ, ଆପଣଙ୍କର ସୁନ୍ଦର ହସ ଖାଲି ନୁହେଁ, ଆପଣଙ୍କର ସୁନ୍ଦର ବ୍ୟବହାର ଏବଂ ନିଜ କର୍ମ ପ୍ରତି ଯେଉଁ ଆପଣଙ୍କର କମିଟମେଣ୍ଟ, ସେଟାକୁ ସମସ୍ତେ ଆମେ ଜାଣୁ, ସମସ୍ତେ ସମ୍ମାନ ଜଣାଉ। ଆଉ ଆକାଶଙ୍କ ସୂର୍ଯ୍ୟବଂଶୀଙ୍କ ମଧ୍ୟରେ ଯିଏ ବସିଛନ୍ତି, ମୁଁ ତାଙ୍କ ନାଁଟା ଏଥିପାଇଁ କି ଲାଷ୍ଟକୁ ରଖିଲି ମୁଖ୍ୟ ଅତିଥିମାନଙ୍କ ଭିତରୁ, କାରଣ ତାଙ୍କର ପ୍ରକୃତ ଜୀବନରେ ତାଙ୍କର ନାଁ ଯାହା, ସିନେମାରେ ମୋ ନାଁ ସେଇଆ ଗୋଟେ ରଖିସାରିଛି ଏବଂ ନିଜ ଜୀବନରେ ବି ମଧ୍ୟ ଭୋଗି ସାରିଛି। ଅଭିମନ୍ୟୁ ସେଠୀ ଭାଇ, ଆପଣଙ୍କୁ ମୋର ପ୍ରଣାମ। ଆପଣଙ୍କର ପିତାଙ୍କଠୁ ବି ଅନେକ କିଛି ଶିଖିବାର ସୁଯୋଗ ପାଇଥିଲି ଏବଂ ଆପଣଙ୍କଠୁ ମଧ୍ୟ ଶିଖିବାର ସୁଯୋଗ ପାଇବି ବୋଲି ଆଶା ରଖୁଛି। ଏବଂ ମଞ୍ଚାସୀନ ସମସ୍ତ ଗୁରୁଜନ ସମସ୍ତଙ୍କୁ ମୋର ହୃଦୟ ଭିତରୁ ବହୁତ ଭଲ ପାଇବା, ସ୍ନେହ, ସମ୍ମାନ। ମଞ୍ଚ ତଳେ ମୋର ଭାଇ ଭଉଣୀମାନଙ୍କୁ କହିବି, ଭାରତ ବେଶୀ କିଛି ଭାଷଣ ଦେବାର ସମୟ ଯଦିଓ ଆଜି ନାହିଁ, କିନ୍ତୁ କିଛି କଥାରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଆପଣମାନଙ୍କର ଭାଇ ହିସାବରେ କହିବା ପାଇଁ ଚାହିଁବି। ତାହା ହେଉଛି ଏଇଆ, ଭାରତ ସ୍ୱାଧୀନ ହେଇଛି, ଭାରତ ସ୍ୱାଧୀନ ହେଇଛି 15 ଅଗଷ୍ଟ 1947 ମସିହାରେ, ଠିକ? କିନ୍ତୁ ତା ପାଇଁ କି କେତେ ଯେ ବଳିଦାନ, କେତେ ଯେ ତ୍ୟାଗ। ଆଜି ଯୋଉଠି ଆମେ 9 ଜଣଙ୍କର ତ୍ୟାଗ ବଳିଦାନକୁ ମନେ ପକାଉଛୁ, ଭାବନ୍ତୁ ଏଇ 9 ଜଣଙ୍କର ତ୍ୟାଗକୁ ଯଦି ଆମେ ଇତିହାସରୁ ଭୁଲରେ ବି କେବେ, ତାହେଲେ ନିଜ ଗୁରୁଜନ ମାନଙ୍କୁ, ନିଜ ମାତା ପିତାଙ୍କୁ ଭଲ ପାଇବେ, ସମ୍ମାନ କରିବେ, ମାଟି ମାର ସେବା କରିବା ପାଇଁ କେବେ ପଛେଇବେ ନାହିଁ। ମାଟି ମାରେ ଠିଆ ହେଇ ନିଜ ମାଟି ମାର ସମ୍ମାନ ପାଇଁ ଯୋଉ ଛୋଟ କାମଟି ବି କରିବେ ଯଦି ନା, ଗୋଟେ ଛୋଟ ଛୁଆ ମୁହଁରେ ବି ଯଦି ହସ ଫୁଟେଇ ପାରିଲେ, ସେଇଟା ବି ବହୁତ ବଡ କାର୍ଯ୍ୟ। ହଁ ମାମା, ତମ ଦିଜଣଙ୍କୁ ମୁଁ ଦେଖିପାରୁଛି, ବହୁତ ଭଲ ପାଇବା। ଆଜ୍ଞା, ଆପଣଙ୍କୁ ମଧ୍ୟ ଅନେକ ଜଣ କହିବାକୁ ଅଛନ୍ତି। ଆପଣମାନେ ସକାଳ 7ଟାରୁ ଏଠି ବସିଛନ୍ତି, ଅପେକ୍ଷା କରିଛନ୍ତି ସମସ୍ତଙ୍କଠୁ ଶୁଣିବା ପାଇଁ। ଖାଲି ଯେ ସେଟା ସିନେମା, ସେଟା କହିଲେ ଭୁଲ ହବ। କର୍ମର ଫଳରୁ, ନିଜ କର୍ମରୁ ବା କର୍ମର ଫଳରୁ ଭଗବାନ ବି ବଞ୍ଚି ନାହାନ୍ତି କେବେ। ଭଗବାନ ବି ନିଜ କର୍ମର ଫଳ ପାଇଛନ୍ତି। ଭଗବାନ ଯେତେବେଳେ ନିଜର କର୍ମର ଫଳ ପାଇଛନ୍ତି, ଆମେମାନେ ତ ମନୁଷ୍ୟ ମାତ୍ର, ମଣିଷ କେମିତି ବଞ୍ଚିଯିବା? ନିଜ ଜୀବନରେ ଆମେ ଭଲ କର୍ମ କରିବା, ଭଲ କାମ କରିବା, ଖରାପ କାମ ଜାଣତରେ କେବେ କରିବା ନାହିଁ, ଦୂରେଇକି ରହିବା, ଭୁଲ ବାଟରେ।